କୋଉଠି? ହଉ ହଉ, ତୁମ ଟାଇଗରକୁ ମାମାକୁ କହିଦିଅ। ଟାଇଗରକୁ ମାମାକୁ କହିଦିଅ, ଟାଇଗରକୁ ମାମା କହିଦିଅ। କାନ୍ଦିଲା, କାନ୍ଦିଲା, ଏଠି କାନ୍ଦିଲା, କାନ୍ଦିଲା। ମାମାକୁ କହିଦିଅ, ମାମାକୁ କହିଦିଅ। କାନ୍ଦିଲା, କାନ୍ଦିଲା, ମାମା କହିଦିଅ, କହିଦିଅ, କାନ୍ଦିବ। ଆରେ ହଉ, କହିଦିଅ। କ'ଣ?
ବାଘ।
ବାଘ କ'ଣ କହୁଛି? ବାଘ ଡରେଇ ଦେଲୁ ଟିକେ। ଆଉ କହିଦେ। ନା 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 ନା, ଏଇ ଲୋ, ଫିଙ୍ଗିଦେଲୁ ବାଘକୁ।
ବାଘ।
ବାଘକୁ ଫିଙ୍ଗିଦେଲୁ, ଫିଙ୍ଗିଦେଲୁ ବାଘକୁ। କାହିଁକି ଫିଙ୍ଗିଲୁ?
ମାମା।
ମୋମୋ। ଏଠି ବସିବା। ଆହା, ଥଣ୍ଡା ହେଇଛି ଏମିତି ଯେ ନା ଦେହ ଭଲ ଲାଗୁନି ଜମାରୁ। ତ ସକାଳୁ ଉଠି ସବୁ କାମ ସରିଲା, କିନ୍ତୁ ଗାଧେଇନି, ଗାଧେଇ ଯିବି। ଭଲ ଲାଗୁନି ଦେହ, ଥଣ୍ଡା ହେଇଯାଇଛି, ବିଲକୁଲ ଭଲ ଲାଗୁନି, ସେଥିପାଇଁ ବସିବା କଥା। ବସ ବସ, ଏଠି ଏଠି ବସ। ଏଇଟା କିଏ ରେ? ଏଇଟା କିଏ ରେ? ଘର ଖାଲି ହେଇଗଲା ଆମର। ଭାଇ ପଳେଇଲା ସ୍କୁଲ, ବାବା ପଳେଇଲେ ଡ୍ୟୁଟି, ଏବେ ଆୟୁଷ ଏକା। ଆୟୁଷ ଏକା କ'ଣ କରିବ? କ'ଣ କରିବ? ତୁ ୱାନ୍ ଟୁ କହିଥିଲୁ, ଜାଣିଛୁ ନା? ୱାନ୍ କହିଥିଲୁ, ଫୋର୍ ଜାଣିଥିଲୁ। ୱାନ୍ କ ୱାନ୍।
ମୋ
ହୁଁ, ତୁ ପାଠ କ'ଣ କ'ଣ ଜାଣିଛୁ କହିଥିଲୁ? ପାଠ କେତେ ପଢ଼ିଛୁ କହିଦେ। ତୁ ସ୍କୁଲ ଯିବୁ? ତୁ ସ୍କୁଲ ଯିବୁ ନା?
ବାଟ ବାଟ।
ହଉ ହଉ, ଆସେ।
ବାଘ।
ବାଘକୁ ଆଣିକି ଆ। ବାଘକୁ ଫିଙ୍ଗି ଦେଇଛି। ବାଘକୁ ନେଇକି ଆ ଶୀଘ୍ର ଆ।
ବାଘ।
ହଉ, ଆଣ ଆଣ।
ବାଘ।
ବାଘ, ଏ ବାଘ ନା ଟାଇଗର? କ'ଣ ବାଘ ନା ଟାଇଗର? ଖାଲି କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଦେଖନ୍ତୁ, ଏଇଟା 11:30 12ଟା ଭିତର ଟାଇମ୍ ହେଇଥିଲା। ଆଉ ରୋଷେଇ କଲା ଭିତରେ ନା ମୋତେ ଥଣ୍ଡା ହେଲା ଦିନଠୁ ନା ମୁଁ ଚା ଯେତେବେଳେ ଇଚ୍ଛା ସେତେବେଳେ ପିଉଛି। ତ ଏଇଠି ଅଦା ବହୁତ ପକେଇକିନା ମୁଁ ଚା କରିଛି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିଛି। ରୋଷେଇ ଏପଟେ ବସିଛି, ଡାଲି ପଘାରି ଦେଇକିନା ବାଇଗଣ ଭାଜି ବୋଲି ରଖିଛି। ଆଉ ଏପଟେ ଚାଟା ଆଗେ କରିକି ପିଇବି ବୋଲି ରଖିଛି, କାହିଁକିନା ମୁଁ ଚାଟାକୁ ହେଲା ପରେ ସାଙ୍ଗେ ସାଙ୍ଗେ ଗରମ ଗରମ ମୁଁ ପିଏନି, ରଖିଦିଏ 5 ମିନିଟ୍ ଟିକେ, ମାନେ ଟିକେ ଗରମଟା ଟିକେ କଟିଗଲା ପରେ ପିଏ। ବହୁତ ଗରମ ଥିବ ପିଏନି, ଭଲ ବି ନୁହେଁ ଏମିତି ଗରମ ପିଇବାଟା। ତ ଏଠି ଡାଲି ହେଇଗଲାଣି, ତ ହରଡ଼ ଡାଲି ଏଇଟା। ତ ରସୁଣ ଦେଇକିନା ପଘାରିଛି ଆଉ ରଖିଦେଉଛି। ଆଉ ତାପରେ ବାଇଗଣ ଭାଜିବି। ପୁଅ ତ ସ୍କୁଲରୁ ଆସିବ 2ଟା ବେଳକୁ। ତ ୟାକୁ ମୁଁ ଗାଧେଇକି, ସାନ ପୁଅକୁ ଗାଧେଇ ପାଧେଇକି ଖୋଇ ଦେଇକିନା ଆଗେ ଶୋଇଦେବି। ତ ଏବେ ଡାଲି ରେଡ଼ି ହେଇଗଲା, ତ ୟାକୁ ସାଇଡ଼୍ କରିଦେଉଛି। ପ୍ରେସର୍ କୁକର୍କୁ ବତୁରେଇକି ରଖିଦେବି, କାହିଁକିନା ସବୁ ବାସନ ଏକା ସାଙ୍ଗେ ଧୋଇଲା ବେଳକୁ ବହୁତ ଟାଇମ୍ ହୁଏ ଆଉ ମାନେ ବହୁତ ଟାଇମ୍ ପଳାଏ। ତାପରେ ପିଲାମାନେ ଶୋଇଥିଲା ଟାଇମ୍ରେ ନା ଏସବୁ କାମ କରିଦେବା କଥା, ଏକ୍ସଟ୍ରା କାମ ଯାହା ବି ଥାଏ, ତ ସେମିତି ହିଁ କରେ ମୁଁ। ଆଉ ଏଇଟାକୁ ସେ ଶୋଇଛି, ତ ମୁଁ ୟା ଭିତରେ ଯାହା ବି ବର୍ତ୍ତନ କିଛି ଅଛି ଧୋଇ ଧୁଆ ଦେଇକିନା ଯାହା କାମ ଅଧା ଅଛି ମୁଁ ସବୁ ସାରିଦେବି। ଏଠି ଚାଟା ରହିଛି, ଦେଖିପାରୁଥିବେ, କିଛି ସମୟ ପରେ ପିଇବି। ତ ଏଠି ବାଇଗଣ ଗୋଟେ ଦେଖିପାରୁଥିବେ, କେମିତି ବାଇଗଣ। ଏ ବାଇଗଣଟା ନା କିଣା ହେଇକି କାଲି ଆସିଲା, ତ ମୁଁ ଦେଖିଲି ଏଇଟା ଫୁଲ ଭଳିଆ ଦେଖାଯାଉଛି, ଯେଉଁ ଡାଲିଆ ଫୁଲ ଯେଉଁ ଆସେ ବହୁତ ଗୁଡ଼ାଏ, ସେମିତି ଲାଗୁଛି ପୁରା, ଯେମିତି ପାଖୁଡ଼ା ତାର ବାହାରିବ ବାହାରିନି ସେଇଭଳିଆ ଲାଗୁଛି। ତ ତାକୁ କାଟିକି ଫ୍ରାଏ କରିଦେଇଛି। ତ ଇଏ ହେବା ଭିତରେ ମୁଁ ଚା ପିଇବି। ତ ଏଇ ଥରେ ଏଇଟା ହେଲାଣି, ମୁଁ ୟାକୁ ଆଉ ଟିକେ ଭଲସେ ହେବାକୁ ଦେଲେ ମୁଁ କାଢ଼ିବି। ଆଉ ପୁଅ ପଟେ ତାପରେ ଶୋଇ ଦେଇଛି ପୁଅକୁ। ପୁଅ ଶୋଇଲା ଭିତରେ ମୁଁ ସବୁତକ କାମ ସାରି ଦେଉଛି। ତ ମୋର ଭଜା ତ ହେଇସାରିଲାଣି, ଏବେ ୟାକୁ ମୁଁ କାଢ଼ିଦେବି। ତ ଦେଖିଥିବେ କେତେ ଟେଷ୍ଟି ବନିଛି ବାଇଗଣ ଭଜା।
ଆଉ ବହୁତ ଭଲ ଲାଗେ ବାଇଗଣ ସିଜନ୍ରେ ନା, ଏମିତି ଭଜା କରିକି ଖାଇବେ ବହୁତ ଭଲ ଲାଗେ। ଆଉ ୟା ଦେହରେ ମସଲା, ଭେରାଇଟି ମସଲା ଦେଇକିନା କଲେ ତ ଆହୁରି ଭଲ ଲାଗେ। ତ ଏଠି ପୁଅକୁ ଶୋଇ ଦେଇଛି, ଦେଖିପାରୁଥିବେ। ମାନେ ଏଇଟା 1 ବାଜିଗଲାଣି, ପାଖାପାଖି 1 ବାଜିଲାଣି। ତ ପୁଅ ପଳେଇ ଆସିବ 1:30 ଭିତରେ, ମୁଁ ଚା ପିଇ ସାରିଦେବି। ଆଉ ଏବେ ଚା ପିଇବି ଯାଉଛି ବସିକିନା। ତାପରେ ଦେଖନ୍ତୁ, ଏଇଟା ହେଲା 4ଟା, 4:30 ଟାଇମ୍। ଆଉ ସମସ୍ତେ ଶୋଇକି ଉଠି ପଡ଼ିଲୁ। ଆଉ 2 ଜଣ ଯାକ ଗ୍ୟାରେଜକୁ ଆସିଛନ୍ତି ଖେଳିବା ପାଇଁ, ତ ଏଇଠି ଖେଳିବେ। ମୁଁ ଯାହା କପଡ଼ା ଗୁଡ଼ାକ କାଲି ଉପରକୁ ଯାଇନଥିଲି ପକାଇବା ପାଇଁ, ତଳେ ଆରପଟେ ବାଉଣ୍ଡ୍ରି ଭିତରେ ଶୁଖେଇ ଦେଇଥିଲି। ତାପରେ ଟିକେ ଯେଉଁଟା ଗୋଟେ ଗୋଟେ ଟିକେ ଓଦା ଥିଲା ନା, ମୁଁ ଗ୍ୟାରେଜ୍ ଘରେ ରଖିଥିଲି। ଆଉ ଏଇ ଛୁଆଟା ଖରା ଅଛି 4ଟା ବେଳକୁ କହୁଛି, ମୁଁ ସାଇକେଲ ନେଇକି ଆସୁଛି, ମୁଁ ଯିବି ସାଇକେଲ ଚଲେଇବି। ସେଠୁ ମୁଁ ହାତ ଚଟକଣିରେ ଉଠଉଥିଲି, ଯିବୁ ଯଦି ମାରିବି କହିକିନା। ତ ଶୁଣିନି ଆଉ ସେ ପୁରା ଯିବି ମାନେ ଯିବି ଜିଦି। ତା ସହିତ ଇଏ ସାନ ବି ଧରିଛି ଜିଦି, ମୁଁ ବି ବାହାରକୁ ଯିବି ଗାଡ଼ି ନେଇକିନା। ସେ କିନ୍ତୁ ତା ଗାଡ଼ି ପାଖରେ ଅଛି। ତ ଖରା ହେଉଛି, ମୁଁ ଟିକେ ରହିଯା, 4:30 5ଟା ଭିତରେ ହେଲେ ଟାଇମ୍ ନା ଟିକେ ଖରା ଆମ ମାନେ ଘର ସାମ୍ନାରୁ ପଳେଇଲେ ସେପଟକୁ, ସେ ଘର ସାମ୍ନାରେ ଚଲେଇଲେ ବି ଭଲ ଲାଗେ। ବହୁତ ଖରା ହେଲେ ପିଲାଙ୍କୁ ଛାଡ଼ିବି କ'ଣ ବାହାରକୁ? ପୁରା ଖରା ବହୁତ ଜୋର କାଟୁଛି ବି। ତ ୟାକୁ କହୁଥିଲି, ତୁ ବି ଯିବୁ, ତୁ ଯା ନା। କଲେ ନା, ମୁଁ କହୁଛି ମୋତେ। ତ ଏମିତି କଥା। ଶୋଇକି ଉଠିଛନ୍ତି ଏବେ 2 ଜଣ, ମୁହଁ ଫୁହଁ ଧୋଇ ନାହାନ୍ତି, ମାନେ ଧୋଇଛନ୍ତି ଅଳ୍ପ। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବି କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇ କ୍ଷୀର ଦେବି। ତାପରେ ଯାହା ସନ୍ଧ୍ୟାରେ ପାଠ ପଢ଼ିବା ପାଇଁ ତା ରେଡ଼ି ହେବ, ଖାନା ପିନା ସେ ଏମିତି କାମ। ତାପରେ ଦେଖିପାରୁଥିବେ ପୁରା 2 ଜଣ, ଇଏ ବି ସାଇକେଲ ଆଣି ସାରିଲାଣି ଯିବା ପାଇଁ, ଆଉ ସିଏ ବି କହୁଛି ମୁଁ ବି ଯିବି। ତାକୁ କହୁଛି ତୁ ଯା ନା, ସିଏ କିନ୍ତୁ ମୁଁ ଯିବି ମୁଁ ଯିବି ସେମିତି ହେଉଛି। ତ ଏମିତି ଝଗଡ଼ା 2 ଜଣ ହେଉଥିବେ। ଇଏ ପୁରା କହିଲା ମୁଁ ଯିବି ମାନେ ଯିବି। ସେ ବୁଟ୍ ବି ପିନ୍ଧି ପକେଇଲାଣି, ତା ଚପଲକୁ ବୁଟ୍ ବୁଟ୍ କହିକିନା ସେ ପିନ୍ଧୁଛି। ତାପରେ ଦେଖନ୍ତୁ ଆଗକୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ସିନ୍ ଦେଖିପାରୁଥିବେ, ଇଏ ଆଗେ ଓହ୍ଲେଇ ଯାଉଛି, ମାନେ ଇଏ ବି ମୋ ପଛରେ ଯିବି, ତୁ ଯେମିତି ଓହ୍ଲଉଛୁ ନା ମୋ ସାଇକେଲ ବି ସେମିତି ଓହ୍ଲେଇବି କହୁଛି। ତ ଏମିତି ଦେଖିପାରୁଥିବେ ଆକୁ, ସେ ଆସିକି ପୁଣି ନିଜ ସାଇକେଲ ରଖିକି ତାକୁ ଆଣିଲା। ଏମିତି କରେ ଛୁଆ, ସେ ଯାହା କରିବ ମୁଁ ସେୟା କରିବି। ପୁରା ଜିଦିରେ କାନ୍ଦୁଛି, ମୁଁ ଯିବି ମାନେ ଯିବି କହିକି। ତ ଏପଟେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଗୋଟେ ହାତରେ ଫୋନ୍ ଧରିକିନା। ତ ତାକୁ ଡାକିଲି, ପୁଅ ଆସିଲା, ପୁଣି ତାକୁ ନେଇକି ଆସିଲା। ଏମିତି ହିଁ କରେ ହଇରାଣ। ତ ଏମିତି ହିଁ ଚାଲିଛି ଛୁଆମାନଙ୍କ ସହିତ ଦିନ। ଦେଖିପାରୁଥିବେ କେମିତି ହେଉଛି ପିଲାଟା।